ଭଞ୍ଜନଗର ରାଜନୀତିକ ଉଷ୍ଣତା ପାରଦ କମୁନି। ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସ୍ଥାନୀୟ ଫରେଷ୍ଟ ବଙ୍ଗଳା ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକଙ୍କ ସମେତ ତିନି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ବିଜେପିରେ ଯୋଗ ଦେଇଛନ୍ତି। ସେମାନେ ହେଲେ କୁଲାଡ଼ ସମିତି ସଭ୍ୟା ପି ରେଣୁକା ପାତ୍ର, ବାରୁଡ଼ା ସମିତି ସଭ୍ୟା ବନିତା ସେଠୀ, ବଡ଼କୋଦଣ୍ଡା ସମିତି ସଭ୍ୟ ଜେ ମନୋଜ ପୃଷ୍ଟି। ଏହି ନେତାମାନେ ବିଜେପିରେ ମିଶିଲା ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଅଧିକ ମଜବୁତ ହେବାରେ ଲାଗିଛି। ଏହିପରି ସ୍ଥଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବାହୁବଳୀ ନେତା ବିକ୍ରମ ଆରୁଖ ଆଜି ବିଜେଡିର ପ୍ରତିଷ୍ଠା ଉତ୍ସବରେ ନିଜର ପତିଆରା ବୃଦ୍ଧି କରିବା ସହ ବିଜେଡିକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦିନକୁ ଦିନ ଭଞ୍ଜନଗର ରାଜନୀତିର ସ୍ଥିତି ଓ ପରିସ୍ଥିତିରେ ପରିବର୍ତ୍ତନ ଆସୁଥିବା ବେଳେ ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।